ଲକ୍ଷ୍ମୀନ୍ଦ୍ର ମଲ୍ଲିକ, ପୂର୍ବତନ ଅଧ୍ୟକ୍ଷ, ଆଳି।
ଆଜି ଯେଉଁ ବିଶିଷ୍ଟ ସମାଜସେବୀ ଭରତ ଭାଇ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ସିଂହପୁରଠାରେ, ସେ ବିଷୟରେ ଆପଣ କ'ଣ କହିବେ?
ଏକ ସୁନ୍ଦର ପ୍ରୋଗ୍ରାମ କରିଛନ୍ତି। ଭାଇଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେବୁ। ସେ ଗୋପବନ୍ଧୁଙ୍କ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ସେ ଯେଉଁ ସେବା କାର୍ଯ୍ୟ, ଯେଉଁ ଗୋପବନ୍ଧୁ କୁଟୀର ପ୍ରତ୍ୟେକ ଗରିବ ଏବଂ ଅସହାୟ ପରିବାରକୁ ଦାନ କରୁଛନ୍ତି, ଆମେ ତାଙ୍କୁ କୃତଜ୍ଞତା ଜଣାଇବୁ। ସେ ବେଶୀ ଏକ ବିରଳ ସମାଜ ସେବା ପାଇଁ ଯେଉଁ ଆଗେଇ ଆସିଛନ୍ତି, ତାଙ୍କୁ ଆମେ ଶହ ଶହ କୋଟି ଧନ୍ୟବାଦ ଜଣାଉଛୁ। ସମାଜ ନିଶ୍ଚିତ ଭାବରେ ତାଙ୍କୁ ଆଶୀର୍ବାଦ କରିବ। ତାଙ୍କ ଭବିଷ୍ୟତ ଆହୁରି ସେ ଅଧିକରୁ ଅଧିକ ଲୋକଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିବେ। ସେ ମନ ମାନସିକତା ତାଙ୍କ ଭିତରେ ରହିଛି, ସେ ମନୋବୃତ୍ତି ରହିଛି। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମୁଁ ଦେଉଛି।
ସେଠି ପରିଚୟ?
ମୁଁ ପ୍ରଭାସ ଆଚାର୍ଯ୍ୟ, ଜଣେ ସମାଜସେବୀ।
କ'ଣ କହିବେ ସାର୍ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ?
ଆଜି ଏଠି ସିଂହପୁରରେ ବିଶିଷ୍ଟ ସମାଜସେବୀ ଭରତ ଭାଇ ସେ ଗୋଟେ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି, ଅତି ସୁନ୍ଦର କାର୍ଯ୍ୟକ୍ରମ। ସେଥିରେ ସେ କିଛି ଲୋକଙ୍କୁ ଘର ରହିବା ପାଇଁ ଘର ତିଆରି କରିଛନ୍ତି ଏବଂ ତାଙ୍କୁ ଆଜି ସେ ଘର ହସ୍ତାନ୍ତର କରିବା ପାଇଁ ଏ କାର୍ଯ୍ୟକ୍ରମ କରିଛନ୍ତି। ଏବଂ ବଡ଼ କଥା ହେଲା ଯେ ସିଏ କୌଣସି ଶିଳ୍ପପତି ନୁହନ୍ତି ବା କୌଣସି ଏଭଳି ଲୋକ ନୁହନ୍ତି, ଧନାଢ଼୍ୟ ଲୋକ ନୁହନ୍ତି। ତାଙ୍କର ନିଜର ସଞ୍ଚିତ ଅର୍ଥରୁ ସେ କଥା କରିଛନ୍ତି। ଜଣେ ବ୍ୟକ୍ତି ହିସାବରେ ଏତେ ବଡ଼ କାମ କରିପାରିଛନ୍ତି, ସେଥିପାଇଁ କୃତଜ୍ଞତା ବଶତଃ ମୁଁ ଆସିଥିଲି। ଏ କାମରେ ମୋର ଉପସ୍ଥିତି କରି ତାଙ୍କ ପ୍ରତି ମୋର ସମର୍ଥନ ଏବଂ ମୋର ସୌହାର୍ଦ୍ଦ୍ୟ ଶୁଭେଚ୍ଛା ଜଣାଇବା ପାଇଁ ମୁଁ ଏଠିକୁ ଆସିଥିଲି। ଏବଂ ଅନେକ ଲୋକ ଆସିଛନ୍ତି ଯେଉଁମାନେ ବହୁତ ଖୁସି ହେଇଛନ୍ତି ଘର ପାଇକିରି। ରୋଟି, କପଡ଼ା और ମକାନ ଯେଉଁ କଥା କୁହାଯାଏ, ରୋଟି, କପଡ଼ା ଏବଂ ଘର, ଏ ତିନିଟା ହେଉଛି ମଣିଷର ସବୁଠୁ ବେୟାର ନେସେସିଟି, ସର୍ବନିମ୍ନ ଆବଶ୍ୟକତା ମଣିଷର। ତେଣୁକି ଖାଦ୍ୟାଭାବ ତ କେଉଁଠି କେଉଁଠି ଥାଇପାରେ, କିନ୍ତୁ ଘର ପାଇଁ ଆଜି ବି ଅନେକ ଲୋକ ଘର, ଆଜି ବି ବଇଣ୍ଡା ଅଞ୍ଚଳରେ ଗୋଟେ ଜାଗାରେ 15ଟା ଘର ପଡ଼ିଯାଇଛି। ଅନେକ ଆମେ ସମାଜ ରିଲିଫ ପକ୍ଷରୁ ବର୍ଷ ଯାକ ବିଭିନ୍ନ ଜାଗାକୁ ଯାଉଛୁ ଯେଉଁଠି ଘର ସବୁ ପଡ଼ିଯାଉଛି। ଆଜି ବି ଲୋକ ସମସ୍ତଙ୍କର ପକ୍କା ଘର ନାହିଁ। ତେଣୁ ସେଭଳି ସ୍ଥଳରେ ସିଏ ତାଙ୍କ ଘରଟିଏ, ସୁନ୍ଦର ଘରଟିଏ କରିକି ଦେଇଛନ୍ତି। ତେଣୁକି ଆମେ ତାଙ୍କୁ ଶୁଭେଚ୍ଛା ଜଣେଇଲୁ ଏବଂ ଆଶା କରୁଛୁ ସେ ଘର ଭିତରେ ଯେଉଁମାନେ ରହିବେ, ସେ ଦିବ୍ୟ ଆତ୍ମା ଭାବରେ ସେମାନେ ବ୍ୟବହାର କରିବେ, ଶାନ୍ତି ଶୃଙ୍ଖଳାର ସହିତ ରହିବେ, ଈର୍ଷା, ଦ୍ୱେଷ, ପରଶ୍ରୀକାତରତାରୁ ଉର୍ଦ୍ଧ୍ୱରେ ରହିବେ ଏବଂ ଅନ୍ୟର ହିତ ପାଇଁ ସେମାନେ କେମିତି କାମ କରିବେ, ଏଇଭଳି ଭାବଧାରା ତାଙ୍କ ଭିତରେ ଯଦି ଆସିପାରିବ, ଗୋପବନ୍ଧୁଙ୍କର ଜଣେ ଭକ୍ତ ହିସାବରେ ସେ ଯେଉଁ କାମ କରିଛନ୍ତି, ମୁଁ ଭାବୁଛି ଏଇଟା ବହୁତ ବଡ଼ କଥା।
ଘର କରିଦେଉଛି, ସେମାନେ ବହୁତ ଆଶୀର୍ବାଦ କରୁଛନ୍ତି। ସେମାନେ ସବୁ କହୁଛନ୍ତି 1000 ବର୍ଷ ବଞ୍ଚ। ତ ସେଗୁଡ଼ାକ ସ୍ୱାଭାବିକ ଏମିତି କହିବେ। ତ ଆମର ଲକ୍ଷ୍ୟ ହେଲା ଯେ ଗରିବ ଲୋକ ଘର ପାଉଛି, କିନ୍ତୁ ଏଥିପାଇଁ କୌଣସି NGO, କୌଣସି ସରକାରୀ କିମ୍ବା କୌଣସି ବ୍ୟକ୍ତି ବିଶେଷ ଠାରୁ ଟଙ୍କାଟେ ବି ନିଆହେଉନି। ଆଉ ଘର ଗୁଡ଼ିକ ନାଁ ଗୁଡ଼ା ଦିଆହେଇଛି ଗୋପବନ୍ଧୁ କୁଟୀର।
ପ୍ରତିମା ମଲ୍ଲିକ।
ଜୋର କହୁନୁ।
ପ୍ରତିମା ମଲ୍ଲିକ।
ଆଉ କ'ଣ କେମିତି ଘର ପାଇଲେ, କିଏ ଦେଇଥିଲା, ତାଙ୍କ ବିଷୟ ଟିକେ କହିଲ।
ଆମକୁ ଭରତ ବାବୁ ଦେଇଥିଲେ। ଆଉ ମୋର ଘର ଦ୍ୱାର କିଛି ନଥିଲା। ଯାହା ଠାକୁରଙ୍କ ଦ୍ୱାରା ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ଏମିତି ଗରିବଙ୍କୁ ତାଙ୍କ ଜୀବନରେ ସାହାଯ୍ୟ କରିଥାନ୍ତୁ, ସେ ବହୁତ ଭଲରେ ରୁହନ୍ତୁ ଆଉ ଭଗବାନଙ୍କ ଦୟାରୁ ଦୀର୍ଘାୟୁ ହୁଅନ୍ତୁ।
ଆଜି ଯୋଉ ଆସିଛ, କ'ଣ ପାଇଁ ଆସିଛ?
ଆମକୁ ଡାକିଥିଲେ ଆଉ ଆମେ ଆସିଛୁ, ତାଙ୍କୁ ଟିକେ ଦେଖା କରିକି ଯିବୁ ଆଉ।
ଘର ଆଗରୁ କେମିତି କ'ଣ ଥିଲା?
ଆମର ଚାଳ ଘର ଖଣ୍ଡେ ଥିଲା, ଆଉ ସେଇ ଘରେ ଆମେ ପିଲାଙ୍କୁ ଧରିକି ରହୁ ଆଉ।
ଆପଣ ପ୍ରଶାସନ ତରଫରୁ ମିଳିନଥିଲା ଘର?
କିଛି ମିଳିନି ଆମକୁ, ଘର ଦ୍ୱାର କିଛି ମିଳିନି।
କାହିଁକି ଆପଣ
ମୋ ସ୍ୱାମୀ 4 ବର୍ଷ ହେଲା ଗଲେଣି, କାହିଁକି ଦେଇନାହାନ୍ତି? ତାଙ୍କର ଏମିତି ଘର ଦେବେ ଦେବେ ବୋଲି କହୁଛନ୍ତି, ସବୁବେଳେ ଆସିକି ଦେଖିକି ଯିବେ, କିନ୍ତୁ ଦଉନାହାନ୍ତି।
ଏଇ ଯୋଉ ଭରତ ଭାଇ ଘର ଦେଲେ, କେତେ ଖୁସି ହେବେ?
ଆମେ ବହୁତ ଖୁସି ଅଛୁ।